ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଶୁଭ ସକାଳ। ପିଣ୍ଟୁ ଟ୍ରାଭେଲ୍ସ ବ୍ଲଗ୍ର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ମୁଁ ଏବେ ଅଛି କେଉଁଠି ନା ରେମୁଣାରେ। ମୋ ଗାଡ଼ି 2 ଦିନ ହେଲାଣି ଆସିଲିଣି, ଗାଡ଼ି ଖାଲି ହେଇନି। ଆଉ ବ୍ଲଗ୍ ପକାଇବାକୁ ମୋ ପାଖରେ ବି ଇଏ ହେଇଗଲା ଟିକେ ବ୍ୟସ୍ତତାରେ। ତେଣୁକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗାଡ଼ି ଏବେ ମୋର ଖାଲି ହେଉଛି। ଚାଲନ୍ତୁ ଦେଖିବା, ପଛପଟେ ଗାଡ଼ି ଖାଲି ହେଉଛି। ଆମର ବି ଆଜି ରୋଷେଇ ହେଉଛି। ଆଜି କ'ଣ ରୋଷେଇ ହେଉଛି, କ'ଣ ନାହିଁ, ଆପଣମାନଙ୍କୁ ସବୁ ଦେଖେଇବି।
ଗଡ଼ିଗଲା ଯାଉନୁ। ସିଏ ମତେ କହୁଛି ଆ ମୁଁ ଆଉ ଖରାଟା ପଡୁଛି ନା ମିରରକୁ।
ମାନେ ଦେଖିପାରୁଥିବେ, ଆମର ଭାତ ଏଟା ବସିଯାଇଛି। ସେପଟେ ଆମର ମଉସାଙ୍କ ଗାଡ଼ିରେ ବସିଛି କ'ଣ ମାଛ। ମାଛ ଏପଟେ ରୋଷେଇ ଚାଲିଛି। ଆଉ ତାଙ୍କର ଗ୍ୟାସ୍ଟା ହେଇଗଲା, ସେଥିପାଇଁ ଗ୍ୟାସ୍ଟା ବି ଏପଟକୁ ନେଇଯାଇଥିଲା। ମାଛଟା ଭଜା ହେଇକି ରଖାଯାଇଛି। ମାଛ ଏପଟେ ଏବେ ଏଇ ଭାତଟା ସରିଲେ ଏପଟେ ରୋଷେଇ ହେବ। ଆଉ କ'ଣ କରିବା, ଏଇ ତ ଜୀବନ ଆଜ୍ଞା। ଆଉ ମୋର କିଛି ରୋଷେଇ ସାମାନ ନଥିଲା। କାଲି ଗ୍ୟାସ୍ ଆଉ ସବୁ ଏଇ ନୂଆ ଥାଳି ଫାଳି ସବୁ ଡିସ୍ ଫିସ୍ ସବୁ ନୂଆ କିଣିଛି ଏଇଟା। ଆଉ ଏ ତ ଜୀବନ ଆଜ୍ଞା, ଆଉ କ'ଣ କରିବା? ଆଉ ରୋଷେଇ କରି ନଖାଲେ ଏବେ ଯେଉଁ ସିଚୁଏସନ୍, ବେପାର ଟିକେ ଡାଉନ୍ ଅଛି, ଯାହାଫଳରେ ଏଇ ଗାଡ଼ି ଯୁଆଡ଼େ ଗଲେ ସେ ଠିଆ ହେଉଛି। ଡିପୋ ମାନଙ୍କରେ ଆଭେଲେବୁଲ୍ ଗାଡ଼ି ରହୁଛନ୍ତି, 5 ଖଣ୍ଡ 10 ଖଣ୍ଡ ଗାଡ଼ି ରହୁଛନ୍ତି, ଠିଆ ହେଉଛି ଗାଡ଼ି। ସେଥିପାଇଁ କାଲି ଯାଇକି 1500 2000 ଟଙ୍କାର ସାମାନ ନେଇ ଆଇଲି। ରୋଷେଇ ସାମାନ ସବୁ, ଗ୍ୟାସ୍, ହଣ୍ଡା ଡିସ୍ ସବୁ କିଛି ନେଇ ଆଇଲି। ରାସନ ବି ସବୁ ନେଇ ଆସିଛି। ଦେଖିପାରୁଥିବେ, ବ୍ୟାଗରେ ପୁରା ଫୁଲ୍ ହେଇକି ଦୁଇଟା ଏଇ ବ୍ୟାଗରେ ସବୁ ଅଛି। ରାସନ ସବୁ ଅଛି, ଚାଉଳ, ପନିପରିବା ସବୁ କିଛି ଅଛି। ଆଉ ଆଜିଠୁ ରୋଷେଇ କରି ଖାଇବା। ଆଜିଠୁ ବି ରୋଷେଇ ବ୍ଲଗ୍ ଆପଣମାନଙ୍କୁ ପଡ଼ିବ। ଗାଡ଼ିରେ କ'ଣ ରୋଷେଇ ହେଉଛି, କ'ଣ ନାହିଁ, ସବୁବେଳେ ବ୍ଲଗ୍ ଏଥର ପଡ଼ିବ। Mini blog plus long blog ଫେସବୁକ୍ରେ ପଡ଼ିବ, ୟୁଟ୍ୟୁବ୍ରେ ପଡ଼ିବ। ଆଉ ୟୁଟ୍ୟୁବ୍ରେ ଯଦି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଭାଇକି ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଏବେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲୁ। ଦେଖିପାରୁଥିବେ, ଆମର ବି ଗୋଟେ ଠାକୁର ପୂଜା ସରିଗଲା। ଆଉ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍। ଆମ ମାନେ ରୋଷେଇ ବି ପୁରା ରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ ରୋଷେଇ, ଏଟା ମାଛ ହେଇଯାଇଛି, ଗୋଟେ ଭାତ ହେଇଯାଇଛି। ଆଉ ସେ ମଉସା ଏକା ଭାଇ ଏକା ଆସିନାହାନ୍ତି, ଆଇଲେ ହାତ ସମସ୍ତେ ଖାଇବା। ଚାଲନ୍ତୁ ଯିବା, ସେ ଗାଧଉଛନ୍ତି। ଆଉ ଆମେ ଟିକେ ଯାଇକି ବୁଲିକି ଆସିବା ହାରି। ଆଉ ଗାଇନାହାନ୍ତି, ସମସ୍ତେ ମିଶିକି ଖାଇବା। ଆଉ ଚାଲନ୍ତୁ, ରୋଷେଇଟା କମ୍ପ୍ଲିଟ୍, ଖାଇଦେଇକି ନଷ୍ଟ ଚାଲିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଗାଡ଼ି ଏବେ ଖାଲି ହେଇଯାଇଛି। ଆଉ ଜଣେ ଭାଇଙ୍କର ଗାଡ଼ି ଖାଲି ହେଉଛି। ତ ସାଙ୍ଗମାନେ, ଅବିକା ସେ ମଉସା ଆଜ୍ଞା ଭାଇ ଗାଧଉଛନ୍ତି, ତାଙ୍କର ଏବେ ଲେଟ୍ ହେବ ଖାଇଲେ ଆସି। ମୋ ଗାଡ଼ି ଖାଲି ସରିଯାଇଛି, ତେଣୁ ମୁଁ ଯିବି ହେରି ନା ଜଲ୍ଦି, ମୋତେ ଲେଟ୍ ହେଉଛି। ମୋତେ ବି ଟ୍ରାନ୍ସପୋର୍ଟ ପିଲା ଫୋନ୍ କରିଦେଲେ, ତେଣୁକରି ମୁଁ ଯାଉଛି ଖାଇଦେବି। ଦେଖିପାରୁଥିବେ, ମୋର ଏବେ ଖାଇ ଆସିଛି ହେରି, ଖାଇଦେଇକି ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ବାହାରିକି ପଳେଇ ଆସିଲି ସେଇଠୁ। ଆଉ ଏବେ ପଳେଇବା ଡାଇରେକ୍ଟ କମ୍ପାନୀକି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସେଇଠୁ ବାହାରିକି ପଳେଇ ଆଇଲି। ଦେଖନ୍ତୁ, ରୋଡ଼ର ମଜା ନିଅନ୍ତୁ। ଆଉ ମୁଁ ସେଇଠୁ ବାହାରିକି ଏବେ ପଳେଇ ଆଇଲି। ଆଉ ଏତିକି ଦେଖି ଗାଡ଼ି ଚଲେଇଲା ବେଳେ ମୋବାଇଲ ୟୁଜ୍ କରିବାଟା ଭଲ ନୁହେଁ, ତେଣୁକରି ବିପଦ। ରଖୁଛି, ଆଗକୁ ଦେଖିବା କ'ଣ ହେଉଛି, ଗାଡ଼ି କ'ଣ ହେଉଛି, କ'ଣ ଦେଖିବା। ବର୍ତ୍ତମାନକୁ ମୁଁ ସାଙ୍ଗମାନେ ଆସିକି ପହଞ୍ଚିଗଲି କେଉଁଠି ନା ମଙ୍ଗୁଳି। ଟାଇମ୍ ଆସିକି ସନ୍ଧ୍ୟା ହେବାକୁ ବସିଲା। ଟାଇମ୍ ଅବିକା ହେଇଗଲା କେତେଟା ନା 5ଟା। ଦେଖିପାରୁଥିବେ, ଏବେ ହାଲକା ହାଲକା ସନ୍ଧ୍ୟା ହେବାକୁ ବସିଲାଣି। ଆଉ ଅଧଘଣ୍ଟା ଭିତରେ ପୁରା ଅନ୍ଧାର ହେଇଯିବ। ଦେଖିପାରୁଥିବେ, ଏବେ ଆସିକି ମଙ୍ଗୁଳି ଓଭରବ୍ରିଜ୍ ଉପରେ ମୁଁ ପହଞ୍ଚିଗଲି। ଏଇଠୁ ଆଉ ଅଧଘଣ୍ଟା 45 ମିନିଟ୍ ଭଳିଆ ଲାଗିବ ଆମକୁ ଯିବା ପାଇଁ ଜାଗା ମୁଣ୍ଡକୁ। ଦେଖିପାରୁଥିବେ କୋଲକାତା ହାଇୱେ, ଏପଟେ ଚେନ୍ନାଇରୁ କୋଲକାତା ହାଇୱେଟା ଦେଖିପାରୁଥିବେ। ତ ସାଙ୍ଗମାନେ, ଟାଇମ୍ ଏବେ ଆସିକି ହେଇଗଲା କେତେ ନା 12:30 ରାତି ହେଇଗଲା। ଦେଖିପାରୁଥିବେ, ରାତି ଏବେ 12:30 ହେଇଗଲା। ଆଉ ରାତି 12:30ରେ ଏବେ ମୋ ଗାଡ଼ି ଲୋଡ଼ିଂ ପାଇଁକା ଡାକିଦେଲା। ରାତି 12:30ରେ ମୋ ଗାଡ଼ି ପପି ଭାଇ, ଦେଖିପାରୁଥିବେ ସାଙ୍ଗମାନେ, ପପି ଭାଇ ଅଛନ୍ତି, ପପି ଭାଇ ବ୍ଲଗ୍ ଭିଡ଼ିଓ କରୁଛନ୍ତି। ଆଉ 12:30ରେ ମୋ ଗାଡ଼ି ଏବେ ନମ୍ବର ହେଇଯାଇଛି। ଗାଡ଼ି ଲୋଡ଼ ହେବା ପାଇଁ ଲୋଡ଼ିଂ ପଏଣ୍ଟକୁ ନେଇ ଆସିଛି। ଦେଖିପାରୁଥିବେ, ଏଇଟା ହେଉଛି ଲୋଡ଼ିଂ ପଏଣ୍ଟ। ଆଉ ଗାଡ଼ି ତ ଏମିତି ସିରିଏଲ୍ ସବୁ ଲାଗିଯାଇଛି। କ'ଣ କରିବା, ଏଇ ତ ଜୀବନ ଆଜ୍ଞା। ରାତି ଅନିଦ୍ରା ଯାଇକି ଲୋଡ଼ କର।
ପୁଣି ରାତି ଯାକ ଅନିଦ୍ରା ହେଇକି ଲୋଡ଼ ସରିଲା ପରେ ରାତି ଯାକ ଭିଡ଼ିକି ନେଇକି ସକାଳେ ଗାଡ଼ି ଲଗାଅ ଡେଷ୍ଟିନେସନରେ, ପୁଣି ସିରିଏଲ୍ ଲଗାଅ, ଗାଡ଼ି ଖାଲି ହେଉଛି ନାହିଁ। ଏଇ ଜୀବନ। ତେଣୁକରି ଆଜି ରାତିରେ ଦେଖ ଲୋଡ଼ କରିଦେବା। ଆଉ ଘଣ୍ଟେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଲାଗିବ, 2 ଘଣ୍ଟା ଭଳିଆ ଲାଗିଯିବ ଲୋଡ଼ିଂ। ଲୋଡ଼ ଲାଡ଼ କରିଦେଇକି ଯିବା ଭାରି। ଏଥିପାଇଁ ରଖୁଛି। ଲଭ୍ you all, Jay Jagannath. Next video ଆପଣମାନେ କାଲି ଦେଖିପାରିବେ। ରଖୁଛି, ଲଭ୍ you all.